ଆଜି ବି ରାଜ୍ୟରେ କରୋନା ସଂକ୍ରମଣ 10,000 ପାର କରିଛି। ରାଜ୍ୟରେ ଆଜି ବି କରୋନା ଆକ୍ରାନ୍ତଙ୍କର ସଂଖ୍ୟା 10,000ରୁ ଅଧିକ ରହିଛି। ଗତ 24 ଘଣ୍ଟାରେ 10,856 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଆଜି ବି ସର୍ବାଧିକ ଆକ୍ରାନ୍ତ ବାହାରିଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାରୁ 3087 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1943 ପଜିଟିଭ୍ ବାହାରିଛନ୍ତି। ସେପଟେ କଟକରୁ 909, ସମ୍ବଲପୁରରୁ 500, ମୟୂରଭଞ୍ଜରୁ 376, ବାଲେଶ୍ୱରରୁ 326, ଝାରସୁଗୁଡ଼ାରୁ 211, ଯାଜପୁରରୁ 210, ଗଞ୍ଜାମରୁ 139 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ଦେଶରେ କାୟା ମେଲାଉଛି କରୋନା। ଆଜି ବି 2 ଲକ୍ଷ କରୋନା ପଜିଟିଭ୍ ବାହାରିଛନ୍ତି ଏବଂ ଗତ 24 ଘଣ୍ଟାରେ 2,68,833 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 2,64,000 ଉପରେ ଥିଲା ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ଗତକାଲି ଅପେକ୍ଷା 4631 ଜଣ ଅଧିକ ସଂକ୍ରମିତ ବାହାରିଛନ୍ତି। ତେବେ ଦୈନିକ ପଜିଟିଭିଟି ହାର 16.66% ରହିଛି। ଦେଶରେ ଦିନକରେ 402 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହାପରେ ମୋଟ ମୃତ୍ୟୁ ସଂଖ୍ୟା 4,85,752କୁ ବୃଦ୍ଧି ପାଇଛି। ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସ୍ଥିତି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? ଲଗାତାର ଭାବରେ ପ୍ରତିଦିନ ତ ଆମେ ସମ୍ପର୍କରେ ଆଲୋଚନା କରୁଛେ ଏବଂ ଯେଉଁ କରୋନା ଗ୍ରାଫ ରହିଛି ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି। ଏ ଗ୍ରାଫ ଯେଉଁ ରହୁଛି 10,000 ପରେ ପାଖାପାଖି 11,000 ବର୍ତ୍ତମାନ ରାଜ୍ୟର ସ୍ଥିତି ରହିଲାଣି ଏବଂ ଦେଶର ମଧ୍ୟ ଅତ୍ୟନ୍ତ ଚିନ୍ତାଜନକ ରହିଛି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ଆସୁଛି, ସ୍ଥିତି ଆହୁରି ନିୟନ୍ତ୍ରଣ ବାହାରକୁ ଯାଇପାରେ, ଆହୁରି ସଙ୍ଗୀନ ହୋଇପାରେ?
ହଁ, ନିଶ୍ଚିତ। ଆମର ଯୋଉ କରୋନା ସ୍ଥିତିଟା ନିଶ୍ଚିତ ଗମ୍ଭୀର। ବର୍ତ୍ତମାନ ଓଡ଼ିଶାରେ 11,000 ଉପରେ, ଇଣ୍ଡିଆରେ ବର୍ତ୍ତମାନ 2,70,000 ଉପରେ। ଇଣ୍ଡିଆର କେସ୍ ପଜିଟିଭିଟି ରେଟ୍, ତାମାନେ 100 ଜଣ ପରୀକ୍ଷା କଲେ ତା ଦେହରୁ 17 ଜଣଙ୍କର ବର୍ତ୍ତମାନ ବାହାରି ପଡୁଛି ପଜିଟିଭ। ଆମ ଓଡ଼ିଶାରେ ବର୍ତ୍ତମାନ 14ରୁ ଅଧିକା, 100 ଜଣଙ୍କର 14 ଜଣଙ୍କର ଅଧିକା। ଆମେ ଆଉ ଟେଷ୍ଟ ଅଧିକା କରୁଛେ। ଏଇଟା ନିଶ୍ଚିତ ବର୍ତ୍ତମାନ ଟିପ୍ ଅଫ the iceberg. କିନ୍ତୁ ଆମେ ଆତଙ୍କିତ ହବାନି। ବର୍ତ୍ତମାନ ଆମେ ନିଜେ ଅଙ୍ଗେ ନିଭେଇ ସାରିଲେଣି ଏବଂ ସାରା ବିଶ୍ୱର ଯାହା ଡାଟା ଅଛି, ଏଇଟା ନିଶ୍ଚିତ ବର୍ତ୍ତମାନ କମ ପରିମାଣରେ ଏଫେକ୍ଟ ହଉଛି, ସିଭିଅରିଟି କମ ରହୁଛି, ହସ୍ପିଟାଲାଇଜେସନ କମ ରହୁଛି। ତଥାପି ଆଜିର ଯାହା ଆଲୋଚନା ହଉଥିଲା ସେଥିରେ ଦେଖାଯାଉଛି ବର୍ତ୍ତମାନ 8% ବର୍ତ୍ତମାନ ବେଡ୍ ଆମର ଅକୁପାଇ ଅଛି ଏବଂ 13% ବର୍ତ୍ତମାନ ଆଇସିୟୁ ବା ହାଇ ଡିପେଣ୍ଡେନ୍ସ ୟୁନିଟ୍ ବର୍ତ୍ତମାନ ବ୍ୟବହାର ହଉଛି। କିନ୍ତୁ ଦେଖନ୍ତୁ, ଆଜି ସିନା ସଂଖ୍ୟା ଏତିକି ଅଛି, ଏଇଟା ତ ମୁଁ କହୁଛି ଟିପ୍ ଅଫ the iceberg. କିନ୍ତୁ ଏଇଟା ଯୋଉ ଗଣନା କରିଛନ୍ତି ଆଇସିଏମଆର, ଆମର ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ଯଦି ଆମେ ଦେଖିବା, ଆମ ରାଜ୍ୟରେ ବର୍ତ୍ତମାନ 50,000ରୁ ଅଧିକା କେସ୍ ଥିବେ ଆମ ରାଜ୍ୟରେ। ଆମର ବର୍ତ୍ତମାନ ଯାହା ଆକଳନ କରୁଛେ, ଯାହା ମାନେ ଆମେ ଯାହା ଅଫିସିଆଲି ବର୍ତ୍ତମାନ ଦବା, ଶେଷ ଆଡକୁ ଯାହା ଲାଗୁଛି, ଯୋଉ ସ୍ଥିତି ଆମେ ଦେଖୁଛେ, ହୁଏତ ଏଇ ମାନେ ଜାନୁଆରୀ ମାସ ଶେଷ ଆଡକୁ ଆମର ଲକ୍ଷ ଉପରେ କେସ୍ ହେଇଯିବ ଏବଂ ବହୁତ ଲୋକଙ୍କୁ ଆଫେକ୍ଟେଡ ହବ। ଆମେ ଆତଙ୍କିତ ହବାନି, କିନ୍ତୁ ଆମେ ପ୍ରସ୍ତୁତ ରହିବା। ସେଇ ପ୍ରକାରର ଆମର ମଧ୍ୟ ହସ୍ପିଟାଲ ସଂଖ୍ୟା ବଢିପାରେ। ଦେଖନ୍ତୁ, ୟୁଏସଏ ବର୍ତ୍ତମାନ ଅଣନିଶ୍ୱାସୀ, ବର୍ତ୍ତମାନ 13 ଲକ୍ଷ ଉପରେ ତାଙ୍କର କେସ୍ ହେଇଗଲା। ବର୍ତ୍ତମାନ ତାଙ୍କର ଦେଖିଲେ କଣ, ଡେଲ୍ଟାରୁ ସେଟା ଓମିକ୍ରନ, ବର୍ତ୍ତମାନ 98% ବର୍ତ୍ତମାନ ଓମିକ୍ରନ ତାଙ୍କର ଦେଖାଉଛି। ଆମର ବି ସେମିତି ବର୍ତ୍ତମାନ ଏଠା ଡେଫିନେଟଲି ଆମର ଡୋମିନାଣ୍ଟ ହଉଛି ଓମିକ୍ରନ। କିନ୍ତୁ ଦେଖନ୍ତୁ, ୟୁଏସଏ ରେ ତାଙ୍କର ହସ୍ପିଟାଲ ଆଡମିସନ 33% ରାଇଜ ହେଇଗଲାଣି। ଆପଣ ଦେଖନ୍ତୁ, ଦିଲ୍ଲୀରେ ବର୍ତ୍ତମାନ 30% କେସ୍ ପଜିଟିଭ ରେଟ୍, ତାଙ୍କର ମଧ୍ୟ ହସ୍ପିଟାଲ ଆଡମିସନ ଟିକେ ବଢିଲାଣି। ବମ୍ବେରେ ସେମିତି ମଧ୍ୟ 43,000, ତାଙ୍କର ମଧ୍ୟ ସେମିତି କେସ୍ ପଜିଟିଭ ରେଟ୍ ବହୁତ ଅଧିକା, ତାଙ୍କର ବି ହସ୍ପିଟାଲ। ତେଣୁ ଆମେ ପ୍ରସ୍ତୁତ ରହିବା ବର୍ତ୍ତମାନ, ଆତଙ୍କିତ।
ଡକ୍ଟର ନାରାୟଣ ମିଶ୍ର, ବର୍ତ୍ତମାନ ଯେହେତୁ ହସ୍ପିଟାଲାଇଜେସନର ରେଟ୍ ଆମ ରାଜ୍ୟରେ ଯଦି ମୁଁ ଭୁଲ ନଥିବି ତେବେ କମ୍ ରହିଛି, ତେବେ ଆଗକୁ କିନ୍ତୁ କ'ଣ ସିଭିଅରିଟି ଆସିପାରେ ଏବଂ ଯେହେତୁ ଡେଲ୍ଟା ଭିତରେ ବି ଆମେ ରହିଛି, ଓମିକ୍ରନ୍ ଭ୍ୟାରିଆଣ୍ଟ ବି ରହୁଛି, କ'ଣ ସ୍ଥିତି ଆଗକୁ ହେଇପାରେ?